ଯତୀନ ସାହୁ, ଅଟୋମୋବାଇଲ ଇଞ୍ଜିନିୟର, ଆମ ସହ ଲାଇଭରେ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓଟିଭିକୁ। ସୁତ ସାହୁ, ଏ ଦୁର୍ଘଟଣା କଣ କଣ କାରଣକୁ ନେଇ ହୋଇଥାଇପାରେ, ୟାକୁ ନେଇ ତ ଆଲୋଚନା ତର୍ଜମା କରାଯାଉଛି। ୟା ଭିତରେ ପ୍ରମୁଖ କାରଣ ଆପଣ ଜଣେ ଅଟୋମୋବାଇଲ ଇଞ୍ଜିନିୟର ହିସାବରେ କଣ ଦେଖନ୍ତି?
ମୁଁ ଦେଖୁଛି, ଯେହେତୁ ଏଇ ଦୁର୍ଘଟଣାଟି ରାତି ଟାଇମରେ ହେଇଥିଲା, ଏଥିରେ ମୋ ଅନୁମାନ ହେଉଛି ହାଇବିମ୍ ଯୋଗୁଁ ଏ ଦୁର୍ଘଟଣା ହେଇଥାଇପାରେ, ଯୋଉଟାକି ହେଡ୍ ଡିପର ଯୋଉ ଦିଟା ଜିନିଷ ରହୁଛି, ହେଡ୍ରେ ଯଦି ସାମ୍ନାବାଲା ଗାଡ଼ି ଚଲେଇବ ତାହେଲେ ଆମକୁ ଦେଖାଯିବନି। ଏଇ ହେଡ୍ ଡିପର ମୋ କହିବା ଅନୁସାରେ ଯଦି ମୁଁ ସାମ୍ନାରୁ ଗାଡ଼ି ନେଉଛୁ, ମୁଁ ଗାଡ଼ି ଡ୍ରାଇଭ୍ କରୁଛି, ମୋ ସାମ୍ନାରେ କିଛି ଗାଡ଼ି ଆସୁଛି, ଯଦି ତାର କିଛି ଲାଇଟ୍ ଦେଖାଗଲା, ତା ମିନ୍ସ ମତେ ଡିପର ସାଙ୍ଗେ ସାଙ୍ଗେ ମାରିବା ଦରକାର, ଯାହାଦ୍ୱାରା କି ମୋ ଗାଡ଼ି ତାଙ୍କୁ ଦେଖାଯିବ ଏବଂ ତାଙ୍କ ଗାଡ଼ି ବି ମତେ ଦେଖାଯିବ। କିନ୍ତୁ ଯଦି ମୁଁ ଡିପର ନ ମାରିବି, ହାଇବିମ୍ରେ ଚଲେଇବି, ତାହେଲେ ମୋ ଗାଡ଼ି କ'ଣ, ମୋ ଆଖପାଖ କିଛି ଏରିଆ ସାମ୍ନାବାଲା ଡ୍ରାଇଭରକୁ ଦେଖାଯିବ ନାହିଁ। ତେଣୁକରି ସେତେବେଳେ ସିଏ ଜାଣିପାରିବନି ବା ତାର ବାଲାନ୍ସ ସେ ରଖିପାରିବନି ଯେ କୋଉ ରୁଟ୍ରେ ମୁଁ ଗାଡ଼ି ନେବି ଏବଂ ଏ ଗାଡ଼ିଟା କେତେ ଚଉଡ଼ା ଏବଂ କି ଗାଡ଼ି ଆସୁଛି। ତା ଦ୍ୱାରା ସେ ସାମ୍ନାସାମ୍ନି ହେଇଯିବାର ବି ସମ୍ଭାବନା ଅଛି।
ଏବଂ ସେ ତ ସାହୁ, ବସ୍ର ଅବସ୍ଥା ତ ଆପଣ ଦେଖିଥିବେ, କେମିତି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଓଲଟି ପଡ଼ିଛି, ଯାହା 12 ଜଣଙ୍କର ଜୀବନ ନେଇଯାଇଛି ଏବଂ ଦୁର୍ଘଟଣାସ୍ଥଳରେ ମଧ୍ୟ ସ୍ପଟ ଡେଥ୍ କିଛି ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଗାଡ଼ିର ପରମିଟ୍ ଥିଲା କି, ଏବଂ ବହୁତ ପୁରୁଣା ଗାଡ଼ି ଲାଗୁଛି, ସ୍କ୍ରାପ୍ ମଧ୍ୟ ହୋଇଯାଇଥାଇପାରେ, କିନ୍ତୁ ଗାଡ଼ିର ଫିଟନେସ୍ ଥିଲା କି, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। କାହିଁକିନା ଯେଉଁଭଳି ଦୁର୍ଘଟଣା ଘଟିଛି ଏବଂ ଗାଡ଼ିର ସ୍ଥିତି ଯାହା, ଏଥିରୁ ଏହା ଅନୁମାନ କରି ହେଉଛି, ବଡ଼ ଆଶଙ୍କା ଏଠି ଦେଖାଦେଉଛି। ଆପଣଙ୍କୁ କଣ ଲାଗୁଛି?
ଗାଡ଼ିର ଫିଟନେସ୍ କ'ଣ ଅଛି କ'ଣ ନାହିଁ, ସେଟା ତ ଆରଟିଓ ଡିପାର୍ଟମେଣ୍ଟ ତାର ନମ୍ବର ଦେଖି ତାକୁ ଯାଞ୍ଚ କରିପାରିବେ। କିନ୍ତୁ ଆମ ପାଇଁ ଚିନ୍ତାର ବିଷୟ ହେଉଛି ଯେ ଡ୍ରାଇଭିଂ ଷ୍ଟାଟସ୍। ଯଦି ଆମେ ରୋଡରେ ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭିଂ ଟାଇମରେ ଆମକୁ ଡ୍ରାଇଭିଂ ରୁଲ ମାନିକି ଚଲେଇବା ପାଇଁ ପଡ଼ିବ। ଯେମିତିକି ରହିଲା ଲେନ୍, ପ୍ରପର ଲେନ୍ ଅନୁସାରେ ଆମକୁ ପ୍ରପର ସ୍ପିଡରେ ଚଲେଇବା ପାଇଁ ପଡ଼ିବ। ଯଦି ଆମେ ସେ ଜାଗାରେ, ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେ ଜାଗାରେ ତ ଲେନ୍ ନଥିଲା, ଯୋଉଟାକି ସିଙ୍ଗଲ ରୋଡ, ଆମ୍ନା ସାମ୍ନା ଗାଡ଼ି ଯିବା ଆସିବା କରୁଛି, ଲେଫ୍ଟ ସାଇଡରେ ଗାଡ଼ି ଯିବ ଏବଂ ରାଇଟ୍ ସାଇଡରେ ଗାଡ଼ି ଆସିବ। କିନ୍ତୁ ସେଇ ଜାଗାରେ ଆମ୍ନା ସାମ୍ନା ଯେତେବେଳେ ଗାଡ଼ି ବା ସିଙ୍ଗଲ ଲେନ୍ରେ ଗାଡ଼ି ଯାଉଛି, ସେଠି ଡିପରଟା ମାରିବାଟା ନିହାତି ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା କି ଆକ୍ସିଡେଣ୍ଟକୁ ଆମେ ରୋକିପାରିବା। ଯଦି ଆମେ ଡିପର ନ ମାରିବା, ତାହେଲେ ସାମ୍ନା ଗାଡ଼ିକୁ କିଛି ଦେଖାଯିବନି ବା ସାମ୍ନା ଗାଡ଼ିର ଡ୍ରାଇଭରକୁ କିଛି ଦେଖାଯିବନି। ଯଦି ସାମ୍ନା ବାଲା ଡ୍ରାଇଭର ଯଦି ଡିପର ନ ମାରୁଛି, ତାହେଲେ ଆମକୁ ବି କିଛି ଦେଖାଯିବନି। ସେଇ ଜାଗାରେ ଆକ୍ସିଡେଣ୍ଟ ହେବାର 100% ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଇଏ ପ୍ରମୁଖ କାରଣ ହୋଇଥାଇପାରେ ଯାହାଦ୍ୱାରା 12 ଜଣଙ୍କର ଜୀବନ ଆଜି ଚାଲିଯାଇଛି। ଅତ୍ୟନ୍ତ ଚିନ୍ତାର ବିଷୟ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅଟୋମୋବାଇଲ ଇଞ୍ଜିନିୟର ଜ୍ୟୋତିନ ସାହୁ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।